ଟି-20 ବିଶ୍ୱକପ୍ ବିଶ୍ୱର ଶୀର୍ଷ କ୍ରିକେଟ ଦେଶ ମଧ୍ୟରେ କିଛି ପ୍ରତିଜ୍ଞାକାରୀ ମ୍ୟାଚ୍ ଅପ୍ ସହିତ ଫେରିଛି। ଏହି ପ୍ରଦର୍ଶନୀ ଇଭେଣ୍ଟ ଯୁକ୍ତରାଷ୍ଟ୍ର ଆମେରିକାରେ ଡେବ୍ୟୁ କରିବାକୁ ଯାଉଛି। ୱେଷ୍ଟଇଣ୍ଡିଜ୍ ସହିତ ଏହି ପ୍ରତିଯୋଗିତାର ସହ ଆୟୋଜନ ନ୍ୟୁୟର୍କ ସିଟି ବର୍ଷର ସବୁଠୁ ବଡ଼ କ୍ରିକେଟ କାର୍ନିଭାଲ ପାଇଁ ସଜାଯାଇଥିବା ବେଳେ ଶୋଷ୍ଟପର ଇଣ୍ଡିଆ ବନାମ ପାକିସ୍ତାନ ମାତ୍ର କିଛି ଦିନ ବାକି ଅଛି। ଆର ପ୍ରତିଦ୍ୱନ୍ଦ୍ୱୀମାନେ 34,000 ଦର୍ଶକଙ୍କ କ୍ଷମତା ବିଶିଷ୍ଟ ନାସାଉ ଜିଲ୍ଲାର ଏକ ନୂତନ ପ୍ରତିଷ୍ଠିତ ସୁବିଧାରେ ସିଙ୍ଗଲ କରିବାକୁ ଯାଉଛନ୍ତି। ଭାରତ ବନାମ ପାକିସ୍ତାନ ଖେଳକୁ 8 ଦିନ ବାକି ଥିବାବେଳେ ଟିକେଟ ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ନାସାଉ କାଉଣ୍ଟିରେ ଉପଲବ୍ଧ ପ୍ୟାକେଜ। ସରକାରୀ ଆଇସିସି ୱେବସାଇଟ୍ ଅନୁଯାୟୀ, ନ୍ୟୁୟର୍କ ଭେନ୍ୟୁରେ ଛଅଟି ଆତିଥ୍ୟ ପ୍ୟାକେଜ ଉପଲବ୍ଧ: Diamond Club, Cabanas, Premium Club Lounge, Corner Club, Pavilion Club ଏବଂ ସୀମା କ୍ଲବ। କିନ୍ତୁ ଆଇଏନଡି ବନାମ ପାକ୍ ଖେଳ ପାଇଁ କେବଳ ତିନୋଟି ପ୍ୟାକେଜ ଉପଲବ୍ଧ। ଡାଇମଣ୍ଡ କ୍ଲବ। ନାସାଉ ଜିଲ୍ଲାର ଜୁଏଲ। ସବୁଠାରୁ ମହଙ୍ଗା ପ୍ୟାକେଜ ହେଉଛି ଡାଇମଣ୍ଡ କ୍ଲବ। ଆସନ୍ତୁ ଦେଖିବା ଏହି ବର୍ଗ ପାଇଁ ଚୟନ କରୁଥିବା ଦର୍ଶକଙ୍କୁ ଦିଆଯାଇଥିବା ସୁବିଧା ଉପରେ। ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ ଆଇସିସି ଷ୍ଟେଟମେଣ୍ଟ କୁହାଯାଇଛି ଯେ ହୀରାଖଣ୍ଡ କ୍ଲବ ହେଉଛି ନାସାଉ କାଉଣ୍ଟି ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଅଳଙ୍କାର। ଏକ ବିଶ୍ୱକପ୍ ଖେଳର ସର୍ବାଧିକ ପ୍ରିମିୟମ ଭ୍ୟୁ ପ୍ରଦାନ କରୁଥିବା ଆସନଗୁଡ଼ିକ ସିଧାସଳଖ ୱିକେଟ୍ ପଛରେ ଅବସ୍ଥିତ। ଏଥିରେ ଏକ ଶ୍ରେଷ୍ଠ ଆବଦ୍ଧ, ଶୀତତାପ ନିୟନ୍ତ୍ରିତ ଉତ୍ସର୍ଗୀକୃତ କ୍ଲବ ମଧ୍ୟରେ ସର୍ବୋତ୍ତମ ଶ୍ରେଣୀର ଖାଦ୍ୟ ଏବଂ ପାନୀୟ ଏବଂ ଅଭିଜ୍ଞତା ରହିବ। ଅତିଥିମାନେ କ୍ରିକେଟ କିମ୍ବଦନ୍ତୀଗୁଡ଼ିକୁ ଧରିପାରିବେ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟରେ ମ୍ୟାଚ୍ ପୂର୍ବରୁ ଫିଲ୍ଡ ପ୍ରବେଶ ଉପଭୋଗ କରିବେ। ମୂଲ୍ୟ ନିର୍ଦ୍ଧାରଣ ଆପଣଙ୍କ ମନକୁ ଧକ୍କା ଦେବ। ଆଇସିସି ୱେବସାଇଟ୍ ଅନୁଯାୟୀ, ହୀରାଖଣ୍ଡ କ୍ଲବ ଟିକେଟଗୁଡ଼ିକ ଚାରିଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ବର୍ଗରେ ଗୋଟିଏ ଟିକେଟ ଆପଣଙ୍କୁ $10,000 କିମ୍ବା 8,34,323 ଟଙ୍କା ଖର୍ଚ୍ଚ ହେବ। ଜୁନ୍ 9ରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ପାଇଁ ଏହା ଉପଲବ୍ଧ ଦ୍ୱିତୀୟ ଟିକେଟ। ଏହା ଉଭୟ ଉତ୍ତର ଏବଂ ଦକ୍ଷିଣ ପାଭିଲିୟନରେ ୱିକେଟ୍ ପଛରେ ଅବସ୍ଥିତ ଏବଂ ପିଚ୍ର ଚମତ୍କାର ଦୃଶ୍ୟ ଏବଂ ଚମତ୍କାର ଖାଦ୍ୟ ଏବଂ ପାନୀୟ ବିକଳ୍ପ। ପ୍ୟାକେଜରେ କ୍ରୟ ପାଇଁ ମଦ ମଧ୍ୟ ଅନ୍ତର୍ଭୁକ୍ତ। ମୂଲ୍ୟ। ପ୍ରିମିୟମ କ୍ଲବ ଲାଉଞ୍ଜ ପାଇଁ ଏକ ପ୍ରଶଂସକ ନଅଟି ବର୍ଗରୁ ବାଛିପାରିବେ। ପ୍ରତ୍ୟେକ ବର୍ଗରେ ଗୋଟିଏ ଟିକେଟ ଆପଣଙ୍କୁ $2,500 କିମ୍ବା 2,08,585.25 ଟଙ୍କା ଖର୍ଚ୍ଚ ହେବ। ଇଣ୍ଡିଆ ବନାମ ପାକିସ୍ତାନ ଫିକ୍ଚର ପାଇଁ ଶେଷ ଉପଲବ୍ଧ ପ୍ୟାକେଜ ହେଉଛି କର୍ଣ୍ଣର କ୍ଲବ, ଯାହା ଏକ କର୍ଣ୍ଣରରେ ମାତ୍ର 92 ଜଣ ଲୋକଙ୍କ ପାଇଁ ଏକ ଅନ୍ତରଙ୍ଗ ଏବଂ ସ୍ୱତନ୍ତ୍ର ବାତାବରଣ ପ୍ରଦାନ କରିଥାଏ, ଯେଉଁଥିରେ ଏକ ସ୍ୱତନ୍ତ୍ର ବାହ୍ୟ ବୁଫେଟ୍ ଏବଂ ବାର୍ ଅଛି। ମୂଲ୍ୟ ପ୍ରତ୍ୟେକ ଟିକେଟ ସହିତ 2,750.00 କିମ୍ବା 2,29,413.94 ଟଙ୍କା ସହିତ ଚାରୋଟି କର୍ଣ୍ଣର କ୍ଲବ ଚୟନ କରିବାକୁ।